ତାଙ୍କ ନାଁରେ କୌଣସି ଲୋନ୍ ନାହିଁ, କୌଣସି ଲୋନ୍ ତାଙ୍କ ନାଁରେ ନାହିଁ କି ତାଙ୍କ ଲୋନ୍ର କୌଣସି ବି ପ୍ରେସର ନାହିଁ, ନାହିଁ ତାଙ୍କର କୌଣସି ମ୍ୟାରିଟାଲ ଆଫେୟାର୍ସ ଅଛି। ଯିଏ ବି କହୁଛନ୍ତି ଏଇଟା ମିଛ କଥା କହୁଛନ୍ତି।
ଆଉ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ନାଇଁ, ସିଏ ନିଜେ ଯାଇନାହାନ୍ତି, ତାଙ୍କୁ ମାନେ କରାହେଇଛି ସେ ଟାଇପ୍ର ଜିନିଷ, ଯେଉଁଟାକି ତିନି ଜଣ ଲୋକ ତାଙ୍କୁ ଧରିକି ଡ୍ରେସ୍ ପିନ୍ଧିକି ତାଙ୍କ ହାତ କାଟିକି ତାଙ୍କୁ ଜବରଦସ୍ତି ଏ ଭିତରେ ପୁରେଇଛନ୍ତି, ତମେ ଭିତରକୁ ଯାଅ, ଆମେ ତମ ପଛରେ ଯାଉଛୁ।
କାହିଁକି ସେ ଡ୍ରେସରେ ଗଲେ?
ହୁଏତ ପାଟିତୁଣ୍ଡ ଶୁଭିକି ସେମାନେ ପଳେଇ ଯାଇଛନ୍ତି, ଇଏ ଭିତରେ ରହିଛନ୍ତି। ଇଏ ତାଙ୍କୁ କହିବା ପାଇଁ ବି ଚେଷ୍ଟା କଲେ କି ଶୁଣନ୍ତୁ ଶୁଣନ୍ତୁ, ସେମାନେ କିଛି ଶୁଣିଲେନି, ସେମାନେ ବାଡ଼େଇ ଚାଲିଲେ।
ବାଡ଼ିଲେ, ଛୁରା ମାରିଛନ୍ତି।
ଛୁରା ମାରିଛନ୍ତି। ଇଭିନ୍ ଯଦି ଆମେ ବୋଧେ ଲେବର ନ ପଠେଇଥିଲୁ, ଆମେ ବି ଜାଣିନଥିଲୁ କି ସିଏ ଭିତରେ ଅଛନ୍ତି। ଆମେ ଲେବର ପଠେଇକି ତାଙ୍କୁ ଛଡ଼େଇବାକୁ ଚେଷ୍ଟା କଲୁ।
ଆମେ ଜାଣୁ ଯେ ଆମ ପୁଅ ସେ ଭିତରେ ଅଛି, ଆମେ ଜାଣିନୁ।
ତାଙ୍କ ନାଇଁ, ଦେଖନ୍ତୁ, ମୁଁ ସେଇ ଜିନିଷଟା ତାଙ୍କଠୁ ଯାହା ମୁଁ ଶୁଣିଲି, ସେ ବି ଯାହା ନିଜେ କହିଛନ୍ତି, କୌଣସି ମାନେ ଫୋର୍ସ ଇନ୍ the sense ତାଙ୍କୁ ହାତ କାଟିକି ତାଙ୍କୁ ଆଗ ପେଟରେ ଏଇଠି ଛୁରା ଭୁଷା ହେଇଛି। ସେ ଯେମିତି ହାତ ଧରିଦେଲେ, ତାଙ୍କ ହାତଟା ଟୋଟାଲି ଏଇଠୁ ଏତିକି କଟିଯାଇଛି। କହିଲେ କି ଯଦି ତୁ ନ ଯିବୁ, ତୋତେ ଜୀବନ ମାରିଦେବୁ। ସେ ଡରିକି ଆସିଛନ୍ତି। ଆଉ ଯେଉଁ ଜିନିଷ ଆପଣମାନେ ଜାଣିପାରିବେ କି ସେ ସେତିକି ମାନେ ତାଙ୍କର ସେତେ ସାହସ ଅଛି, ସେ ଡରିକି ହିଁ ଆସିଛନ୍ତି। ସେ ନିଜେ ବି ସେ ଜିନିଷ କହୁଛନ୍ତି, ମୋତେ ଏଇ ଜିନିଷ କରିବା ପାଇଁ ଫୋର୍ସ କରାହେଇଛି। କିଛି କାରଣ ନାହିଁ। ଆପଣ କ'ଣ ଭାବୁଛନ୍ତି, ଜଣେ ଲୋକ ଦିନ 12ଟା ବେଳେ କାହା ଘରକୁ ଚୋରି କରିବାକୁ ଯିବ? ତାଙ୍କୁ ଫୋର୍ସ କରିକି ପଠା ହେଇଛି। ସେଇ ଲୋକ ଯେଉଁମାନେ ତାଙ୍କୁ ଆଣିଥିଲେ, ସେମାନେ କହିଲେ କି ତମେ ସେ ଘର ଭିତରେ ପଶ, ଆମେ ଯାଉଛୁ। ଯେହେତୁ ପାଟିତୁଣ୍ଡ ଶୁଭିଲା, ହୁଏତ ଇଏ ଭିତରେ ରହିଛନ୍ତି, ସେମାନେ ବାହାରିକି ପଳେଇଛନ୍ତି। ନିଶ୍ଚିନ୍ତ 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 ଭାବରେ। ନାଇଁ, ଯୋଉଟା ସତ ବାହାରକୁ ଆସୁ। ଯୋଉଟା ସତ ବୋଲି ଭାବୁଛନ୍ତି ପୋଲିସ, ସେଇଟା ବାହାର କରନ୍ତୁ।
ପୋଲିସ ଆସିଲା ଆଜି, ଆପଣଙ୍କୁ କିଛି ପଚରା ଉଚରା କରିଥିଲେ କି ରୂପେଶଙ୍କ ବାବଦରେ?
ହଁ, ପଚାରିଛନ୍ତି।
କଣ କହିଲେ?
ସେ ପଚାର ଏଇ ଆପଣ ଯାହା ପଚାରନ୍ତି, ତାଙ୍କ ନାଁରେ କିଛି ଲୋନ୍ ଅଛି କି କ'ଣ? ମୁଁ କହିଲି ନାଇଁ, ତାଙ୍କ ନାଁରେ କିଛି ଲୋନ୍ ନାହିଁ, ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, ତାଙ୍କ ନାଁରେ କୌଣସି ଲୋନ୍ ନାହିଁ, ନାହିଁ ତାଙ୍କର କୌଣସି ସେମିତି ମାନେ ଅଛି କିଛି ଏଫଆଇଆର୍ସ ଅଛି, କିଛି ବି ତ ତାଙ୍କର ସେମିତି କିଛି ନାହିଁ। ନାଇଁ, ସେମିତି କୌଣସି ଫାଇନାନ୍ସ ନାଇଁ। ଗୋଟେ ଲୋକ ଚଳିବା ପାଇଁ ଯେତିକି ଇନକମ୍ କରିବା ଦରକାର, ତାଙ୍କୁ ସିଏ ସେତିକି ଏନଫ୍ ଇନକମ୍ କରୁଥିଲେ ଚଳିବା ପାଇଁ। ତ କୌଣସି ଫାଇନାନ୍ସିଆଲ ଡିପ୍ରେସନ୍ ତାଙ୍କ ଉପରେ ନଥିଲା। ସିଏ ତ କହୁଛନ୍ତି ମୋତେ ଫୋର୍ସ କରିକି ପଠା ହେଇଛି। ଯିଏ ତାଙ୍କୁ ପଠେଇଥିଲେ, କେଉଁ ଉଦ୍ଦେଶ୍ୟରେ ପଠେଇଥିଲେ, ସେ ଉଦ୍ଦେଶ୍ୟ ତ ପୁରା ହେଇନି, କାହିଁକିନା ତାଙ୍କର ତ କୌଣସି ରିକ୍ୱାରମେଣ୍ଟ ନାହିଁ। ଆପଣ ନିଜେ ଗୋଟେ ଭାବନ୍ତୁ, ଯିଏ ବି ଚୋରି କରିବା ପାଇଁ ଯାଉ, ଦିନ 12ଟା ବେଳେ କ'ଣ ନିଜ ସାଇଡ୍ ଘରକୁ ଯିବ? ତାକୁ କ'ଣ ଆଉ କୋଉଠି ଜାଗା ମିଳିଲାନି ଚୋରି କରିବା ପାଇଁ? ପୁଣି ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ବାପା ଅଛନ୍ତି, ସମସ୍ତେ ସାଇଡ୍ରେ ଅଛନ୍ତି, ସେ ତାଙ୍କ ଘରକୁ ଚୋରି କରିବାକୁ ଯିବେ କାହିଁକି? ହୁଏତ ପଡ଼ିଶା ଘର ବୋଲି ବାଛିଛନ୍ତି। କିଏ ବାଛିଛନ୍ତି? ତାଙ୍କର ଲୋକ ବାଛିଛନ୍ତି କି ଆଉ କିଏ ଟ୍ରାପ୍ କରିଛି? ଯେଉଁମାନେ ଆକ୍ଚୁଆଲି ରବରି କରୁଛନ୍ତି, ୟାଙ୍କୁ ଟ୍ରାପ୍ କରିଛନ୍ତି, କ'ଣ କରୁଛନ୍ତି, ସେଟା ତ ମୁଁ କହିପାରିବିନି। ସେଟା ବେଟର ଆପଣ ଇନଭେଷ୍ଟିଗେସନ୍ କରିକି ଜଣାପଡ଼ିବ। ସେ ଜିନିଷ ତ ମୁଁ କହିପାରିବିନି ନା।